ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗ୍ରହ ଦେବଙ୍କର ଦୃଷ୍ଟି ହେଉଛି ବହୁତ ପାୱାରଫୁଲ୍ ଥାଏ। କିଛି ଗ୍ରହଙ୍କର ଦୃଷ୍ଟି ବହୁତ କଷ୍ଟ ଦିଏ, ପୀଡ଼ା ମିଳେ। କିଛି ଗ୍ରହଙ୍କର ଦୃଷ୍ଟି ବହୁତ ଶୁଭ ହେଇଥାଏ। ବୃହସ୍ପତିଙ୍କର ଦୃଷ୍ଟି ଯେଉଁଠି ପଡ଼େ, ଅମୃତ ବର୍ଷେ। ବୃହସ୍ପତି ଯେଉଁଠି ଥାଆନ୍ତି, ତାର ସେଭେନ୍ଥ ହାଉସ୍କୁ, ମୁଁ ଆଜି ସେଭେନ୍ଥ ହାଉସ୍ର ଦୃଷ୍ଟି ଉପରେ କହୁଛି। ବୃହସ୍ପତି ଯେଉଁଠି ଥାଆନ୍ତି, ଯେତିକି ଫଳ ଦିଅନ୍ତି, ତାଠାରୁ ଅଧିକ ଶୁଭ ଫଳ ଦେଇଥାନ୍ତି ସେଭେନ୍ଥ ହାଉସ୍କୁ। ଯେଉଁ ଘରକୁ ଦୃଷ୍ଟି ଦେଇଛନ୍ତି, ସେ ଘର ଭରିଯାଏ ଅମୃତ, ବହୁତ ଭଲ କିଛି ମିଳେ ସେ ଘର ରିଲେଟେଡ଼୍। ସେମିତି ଯେଉଁ ଗ୍ରହ ନିଚରେ ଅଛନ୍ତି, ଯେଉଁ ଘରେ ଅଛନ୍ତି, ନିଚ ଫଳ ଦେଉଛନ୍ତି, କିନ୍ତୁ ଦୃଷ୍ଟି ତାଙ୍କର ଯେଉଁ ଘରକୁ ଅଛି, ସେ ଘର ଉଚ୍ଚ ଫଳ ମିଳିଥାଏ ସେଇ ଗ୍ରହ ରିଲେଟେଡ଼୍। ଏଣୁ ନିଚ ହେଲେ ସବୁବେଳେ ଭାବିବେନି ଯେ ବହୁତ ଖରାପ ବୋଲିକି। ଦୃଷ୍ଟି ଯେଉଁ ଘର ଅଛି, ସେଇ ଘର ରିଲେଟେଡ଼୍ ଆପଣ ଉଚ୍ଚ ଫଳ ପାଇବେ। ରାହୁ କେତୁ, ରାହୁ ନିଚରେ ଅଛନ୍ତି, ଲାଇଫରେ ବହୁତ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ଦୃଷ୍ଟି ଯେଉଁଠି ଉଚ୍ଚରେ ଅଛି, ଆପଣଙ୍କୁ ଗୋଟେ ନିଚ ଫଳ ମିଳିବ, କିଛି ଉଚ୍ଚ ଫଳ ମିଳିବ ସବୁ ଗ୍ରହଙ୍କର। କିନ୍ତୁ ଶନିଦେବଙ୍କର ସପ୍ତମ ଦୃଷ୍ଟି ଯେଉଁ ଘରକୁ ଥିବ, ସେଇ ଘର ରିଲେଟେଡ଼୍ ଆପଣଙ୍କର ଦିନେ ୱାଇଣ୍ଡ ଅପ୍ ହେଇଯିବ। ଚନ୍ଦ୍ରମା ବି ଯେଉଁ ଘରେ ଅଛନ୍ତି, ସେ ଘର ଚନ୍ଦ୍ରମାଙ୍କର ଦୃଷ୍ଟି ଯେଉଁ ଘରକୁ ପଡ଼ିବ, ସେଇ ଘର ରିଲେଟେଡ଼୍ ଦିନେ ଲାଇଫରେ ସେ ଜିନିଷ ବି ଓଭର ହେଇଯିବ। ତେଣୁ ସେଇ ଦ୍ରବ୍ୟ ରିଲେଟେଡ଼୍ ଯଦି ଆପଣ ଦେଖି ଚାହିଁକି ଆପଣଙ୍କର କୋଟା ଯେତିକି ଅଛି, ଯଦି ଅଧିକ ବ୍ୟବହାର କରିବେ, ବହୁତ ଜଲ୍ଦି ସେ କୋଟାଟା ସରିଯିବ। ଯଦି କମ୍ କମ୍ ବ୍ୟବହାର କରିବେ, ସେ ଜିନିଷଟା ବହୁତ ଦିନ ଆପଣଙ୍କୁ ଯିବେ। ଡିପେଣ୍ଡ କରେ ଆପଣ କେଉଁ ଜିନିଷକୁ କେତେ କେମିତି ବ୍ୟବହାର କରୁଛନ୍ତି। ୟୁନିଭର୍ସ ସମସ୍ତଙ୍କୁ ଅନଲିମିଟେଡ଼ ଦେଇନଥାଏ, ସମସ୍ତଙ୍କ ପାଇଁ କିଛି ଲିମିଟ୍ ଅଛି। ଏଣୁ ଆପଣଙ୍କ ଲାଇଫରେ ମିଳିଯାଇପାରେ ବହୁତ, ମିଳିଲେ ବି ଆପଣ କାହାକୁ କେୟାର ଦେବେ, ଦାନ କରିବେ। ଦାନ କରିବା ଦ୍ୱାରା ବି ବହୁତ ବଢ଼େ, ପୁଣ୍ୟ ବି ମିଳେ। ଏଣୁ ଗ୍ରହ ଦେବଙ୍କର ଦୃଷ୍ଟି, ରବି ନାରାୟଣ ବି ଯେଉଁଠି ଘରକୁ ଦୃଷ୍ଟି ଦିଅନ୍ତି, ଅବଶ୍ୟ ସେଠି ଭଲ ଥାଏ। ମଙ୍ଗଳଙ୍କର ଯଦି ମଙ୍ଗଳ ନିଚରେ ଅଛନ୍ତି, ସବୁ ଡ୍ୟାମେଜ୍ ହେବ, ପୋଡ଼ିବ, ଭାଙ୍ଗିବ, ନଷ୍ଟ ହେବ, କିନ୍ତୁ ଉଚ୍ଚ ଦୃଷ୍ଟି ତାଙ୍କର ଥାଏ ଯେଉଁ ଘରକୁ, ସ୍ପେଶାଲି ମକର ଘରକୁ ହିଁ ଉଚ୍ଚ ଦୃଷ୍ଟି ଥାଏ। ତେଣୁ ଆପଣ ଗୋଟେ ନୀଚ ଫଳ ପାଇବେ, କେତେବେଳେ ରାଗିବେ, ଚିଡ଼ିବେ, ବହୁତ ଓଭର ଇମ୍ପଲସିଭ୍ ଡିସିସନ୍ ନେବେ। ମଙ୍ଗଳ ନିଚରେ ଥିଲେ ହଠାତ୍ ରାଗିଯିବେ, କିନ୍ତୁ ଧୀରେ ଧୀରେ ଆପଣ ଏତେ କାମ ହେଇଯିବେ ଯେ ଯେମିତି ମହାଦେବଙ୍କ ଭଳି ଆପଣ ମହାଦେବ ତାଣ୍ଡବ ବି କରନ୍ତି। ମହାଦେବ ସବୁବେଳେ ଧ୍ୟାନସ୍ଥ ଥାଆନ୍ତି, ଏକଦମ ଶାନ୍ତ କାମ ତାଙ୍କ ମାଇଣ୍ଡ ବହୁତ ସମସ୍ତ ଦେବଠାରୁ। ସେମିତି ଆପଣଙ୍କ ଲାଇଫରେ ବି ସେମିତି ହେଇଯିବ। ଯେତେବେଳେ ସେଇ ଷ୍ଟେଜକୁ ଆସିଗଲେ, ଜାଣିବେ ଯେ ମୋର ନୀଚ ଭଙ୍ଗ ହେଇଗଲା। ଏଣୁ ଯେମିତି ସବୁ ଗ୍ରହଙ୍କର ଆପଣ ଯେତେବେଳେ ଗୋଟେ କୌଣସି ଗୋଚରରେ ଯେତେବେଳେ ଆସିବେ, ଏବେ ମଙ୍ଗଳ ନିଚରେ ଅଛନ୍ତି, ଏବେ ନିଚରେ ଅଛନ୍ତି ମଙ୍ଗଳ, ଏଇକ୍ଷଣି ସବୁ ପୋଡ଼ିଯିବ, ଭାଙ୍ଗିଯିବା, ଆକ୍ସିଡେଣ୍ଟ ହେବା, ଲିଟିଗେସନ୍, କୋର୍ଟ କଚେରୀ, ଏସବୁର ଫୋନ୍ ଡ୍ୟାମେଜ୍ ହେଇଯିବ, ଇଲେକ୍ଟ୍ରୋନିକ୍ ସାମାନ ପିମ୍ପୁଡ଼ି, ଲାଲ ପିମ୍ପୁଡ଼ି ହେବେ, କମ୍ପ୍ୟୁଟରରେ ଲାଲ ପିମ୍ପୁଡ଼ି ପଶିଯିବେ, ଫୋନ୍ ଘରେ ସବୁ ଆସିବେ, କେଉଁଟା ପୋଡ଼ିଯିବ, କିଛି ଡ୍ୟାମେଜ୍ ହେବ, ଏଇସବୁ କାମ ଏବେ ହେବ। ଆଉ କିଛି ନୀଚ କାମ କରିବାକୁ ଶୁଣିବ, ଗାଳି ଶୁଣିବାକୁ ପଡ଼ିବ, ଏଇସବୁ ଚାଲିବ ଏବେ। ତେଣୁ ଆପଣ ସେଇ ମୁମେଣ୍ଟ ଯେତେ ଦିନ ମଙ୍ଗଳ ଅଛନ୍ତି, ମଙ୍ଗଳ 30 ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ରହିବେ, ଏସବୁ ଘଟିବ, ଆକ୍ସିଡେଣ୍ଟ, ପଡ଼ିବା, ନଷ୍ଟ ହେବା। ତେଣୁ ଏଥିପାଇଁକି ଆପଣ ଏଇ ସମୟରେ ମଙ୍ଗଳଙ୍କର ସ୍ତୋତ୍ର ପଢ଼ିବେ, ଯେଉଁ ଗ୍ରହ ତାଙ୍କର ମନ୍ତ୍ର, ବୀଜ ମନ୍ତ୍ର ପଢ଼ିବେ, ସେ ଗ୍ରହ ରିଲେଟେଡ଼୍ ଆପଣ କିଛି ଦାନ କରିବେ, ମନ୍ତ୍ର ଜପିବେ। ସେମିତି ସବୁ ଗ୍ରହ, ଯେଉଁ ଗ୍ରହ ଯେତେବେଳେ ନୀଚକୁ ଆସୁଛନ୍ତି ଗୋଚରରେ, ସେଇ ସମୟରେ ସେଇ ଗ୍ରହ ରିଲେଟେଡ଼୍ କିଛି ନୀଚ ଫଳ ପାଇବେ। ତେଣୁ ଯେମିତି ସବୁ ଜିନିଷର ଦୁଇଟା ସାଇଡ଼୍ ଅଛି, ଭଲ ଅଛି, ମନ୍ଦ ଅଛି। ତେଣୁ ଆପଣ କାହାକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟାକୁ ଶିଖିଗଲେ ଆପଣଙ୍କର ଦୃଷ୍ଟିର, ଧର ଉଚ୍ଚରେ ଅଛନ୍ତି, ଉଚ୍ଚ ତ ଫଳ ପାଉଛନ୍ତି, କିଛି ନୀଚ ଫଳ ବି ଆପଣଙ୍କୁ ମିଳିବ, ତାକୁ ବି ଝେଲିବେ। ତାକୁ କେମିତି ଝେଲିବେ, କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟାକୁ ଆପଣଙ୍କୁ ଶିଖିବାକୁ ଅଛି। ଆଉ ସେ ଗ୍ରହଙ୍କର ମନ୍ତ୍ର ଜପ କରିବା, ପୂଜା କରିବା, ଦାନ କରିବା, ରୁଦ୍ରାକ୍ଷ ଧାରଣ କରିବା ମଧ୍ୟ କିଛି ଭଲ ଫଳ ମିଳିଥାଏ। 5th June Monday, ଆଜି ବିଶ୍ୱ ପରିବେଶ ଦିବସ। ଏବେ ଚାଲିଛି ଅଣସର ଚାଲିଛି। ଆଜି ଚନ୍ଦ୍ରମା ଅଛନ୍ତି ମୂଳାଧନୁରେ।
ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ମୂଳା ଗଣ୍ଡମୂଳ ପୂଜା ଆଜି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 8ଟା 41ରୁ 10ଟା 26, 9ଟା 13ରୁ 10ଟା 23 ରାତ୍ର। ଆଜିର ରାହୁକାଳ ସକାଳ 6ଟା 50ରୁ 8ଟା 27, କାଳବେଳା 6ଟା 50ରୁ 8ଟା 27, ବାରବେଳା 3ଟା 2ରୁ 4ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ଭାଗ୍ୟର ଚେଞ୍ଜ ହେବ। ଯାତ୍ରା ବି ଭଲ ରହିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ବୟସ୍କ ସହିତ ଆଜି ବହୁତ ଭଲ ରହିବ। କିଛି ଉଚ୍ଚ କାର୍ଯ୍ୟ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ ମଥାରେ। ବୃଷ ରାଶି, କିଛି ଜାଣିବାକୁ ଚାହିଁବେ, ଜାଣିବାକୁ ପାଇବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ମନି ବି ମିଳିପାରେ, କିଛି ଅର୍ଥ ତ ପ୍ରାପ୍ତି ହେବ। କିଛି ଫାଦରଙ୍କର ଟିକେ କିଛି ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଭିତରେ କିଛି ଭୟ ଆସିବ, ସେଥିପାଇଁକି ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ନହେଲେ ଚାଣ୍ଟିଂ କରନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମିଥୁନ ରାଶି, ଯାତ୍ରା କରିବେ, କାମରୁ କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ, ପେପର ୱାର୍କ ବି ହେଇଯିବ। କୌଣସି ଦାୟିତ୍ୱକୁ ସଜାଡ଼ି ନେବେ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଆଜି କିଛି ଡିଲ୍ ହେବ। ଓଁ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କର୍କଟ ରାଶି, କିଛି ଶତ୍ରୁଙ୍କ ସହିତ ଆପଣଙ୍କର ଆଜି ଡିଲ୍ କରିବାକୁ ପଡ଼ିପାରେ। କାମକୁ ଆପଣଙ୍କୁ ଦେଖି ଚାହିଁକି କରିବେ। ଅବଶ୍ୟ ଶତ୍ରୁକୁ ଜୟ କରିବେ, ଭୟ କରନ୍ତୁ ନାହିଁ, କିନ୍ତୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ଅଛି ଆପଣଙ୍କୁ। କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଫୋନ୍ ପାଣିରେ ପଡ଼ିଯିବାର ପସିବିଲିଟି ଅଛି। କିଛି ହେଲ୍ଥ ଇସ୍ୟୁ ଅଛି। ଯଦି ଭୟ କିଛି ମାଇଣ୍ଡରେ ଆସୁଛି, ଆପଣ ଆଜି କିଛି ସମୟ ଯୋଗା କରନ୍ତୁ। ତା ସହିତ ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ, ଏକ ଭଲ ଗୁରୁ ମିଳିବେ, ଆଜି କିଛି ଗାଇଡାନ୍ସ ମିଳିଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି କିଛି ପର୍ସନାଲ କାମକୁ ଏନହାନ୍ସ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ। ଏକ ବହୁତ ଭଲ ଫ୍ରେଣ୍ଡ ଆଜି ମିଳିବେ ଆପଣଙ୍କୁ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଘର ପରିବାର ଫ୍ୟାମିଲି ଲାଇଫକୁ ଆଜି ଅଧିକ ଗୁରୁତ୍ୱ ଦେବେ। କିଛି କାମକୁ ନେଇକି ଆପଣ ଆଜି କିଛି ଭଲ ଷ୍ଟେପ୍ ନେବେ। ପର୍ସନାଲ କାମରେ ବିଜି ରହିବେ। ଆପଣ ଆଜି ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧିତ କିଛି କାମ କରିବେ। ରୋଷେଇ ଘରେ ଅଧିକ ସମୟ ରହିବେ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି କାମ ବି ଆଜି ଭଲରେ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କାମକୁ ଆଜି ବାଧା ଆସିବ। ଖର୍ଚ୍ଚ ବାର୍ଚ୍ଚ ଅଛି। ଖାଇବା ଠିକ୍ ସମୟରେ ଖାଆନ୍ତୁ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କେୟାରଫୁଲ୍ ରୁହନ୍ତୁ। ଆଜି ମନି ମ୍ୟାଟରକୁ ନେଇକି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଓಂ ନମ ଶିବାୟ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ବେଟର ସିଚୁଏସନ୍ ଆସିବ। ଖୁସି ରହିବେ। କାମ ଭଲରେ ହେଇଯିବ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ମିଳିବ। ଓಂ ନମ ଶିବାୟ, ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ନିଜ ମାଇଣ୍ଡ ବି ଡିଷ୍ଟର୍ବ ରହିବ।
ନିଦ ଠିକ୍ ହେବନି। ଆଜି କିଛି ଯୋଗା ମେଡ଼ିଟେସନ୍ କରନ୍ତୁ। ଖର୍ଚ୍ଚ ବାଚ ଅଧିକା ଅଛି। ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନରକୁ ନେଇକି ଆଜି କିଛି ପୀଡ଼ା ପାଇବେ। ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଘରର ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ପ୍ରଫିଟ୍ ମିଳିବ ଆଜି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବିଜି ରହିବେ। ବିଭିନ୍ନ କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଲୁଣ ପାଣିରେ ସ୍ନାନ କରିବେ। ଘର ଦ୍ୱାରା, ଅଫିସକୁ ଲୁଣ ପାଣିରେ ପୋଛନ୍ତୁ। କର୍ପୂର ଆଜି ଜାଳନ୍ତୁ। ଓଁ ନମ ଶିବାୟ, ରୁଦ୍ରାଷ୍ଟକ ଏ ମନ୍ତ୍ରକୁ ଆଜି ଜପ କରନ୍ତୁ। ଦିନ ବହୁତ ବଢ଼ିଆ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।